ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, ଯାହାକି ଆମେ ଏବେ ଖାଇକି ଯେଉଁ 2 ଦିନ ହେଲା ବୁକ୍ କରିଥିଲୁ। ଯାହାକି ଦେଖିପାରୁଥିବେ, ଏଇଠି ବସିଛୁ, ମିଲ୍ ଅର୍ଡ଼ର ମାରିଛୁ 100 ଟଙ୍କା ବାଲା।
ତା ସାଙ୍ଗକୁ ପାଣି ବି ଫ୍ରି ଅଛି।
ତ ଖାଇ ପିଇକି ଯିବୁ ହରିଦ୍ଵାର। ଆମ ସାଙ୍ଗସାଥି ଆମେ ଆସିଲେ ନେଇକି ଯିବେ। ଆଉ ତ କ'ଣ କରିବା, ମିଲ୍ସ ଆସିଲେ ଆପଣ କହିବି କେମିତି ଲାଗୁଛି, କ'ଣ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଠି ଖାଉଛି ନା। ତ ଭାଇ ଆମର ଧରିକି ଆସିବେ, ଆସିଲା ପରେ ଆମେ ଖାଇକି କହିବୁ। ଦୁଇ ଜଣ ଟାକଲା।
ଟାକଲା, this is the best.
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆସିଯାଇଛି ଆମର ମିଲ୍ସ, ଯାହାକି ଆହୁରି କିଛି ଅଛି, ମୋତେ ଦେଇନାହାନ୍ତି। ତ ମିଲ୍ସ ଆସି
ଖାଇ କଲ୍ କଲେ ଜଣା।
ବୁଝିଲେ କି? ଫାଷ୍ଟ
ରୁଟି କାଇଁ?
ତ ଏଇଥିରେ ଆମେ ଟିକେ ରୁଟି ଚଲେଇଦେବା, ଟିକେ ଦେଖିବା କେମିତି ଲାଗୁଛି। ଓ, ନମ୍ବର ୱାନ୍ ଲାଗୁଛି।
ନମ୍ବର 2 ଟେଷ୍ଟ।
ତ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ଆମର ସେଇ ଭିତରେ
50, तंदूर वाला, तवा वाला 60 का। तंदूर वाला 50 का है, तवा वाला 60 का है।
चलो।
ଆଳୁ କି ସବଜି, ଆଳୁ ତରକାରୀଟା ବଢ଼ିଆ ଅଛି, ପନିର ତରକାରୀଟା ବେଷ୍ଟ ଅଛି। ଆପଣମାନେ ଡାଲି ତ ଦେଖିବେ, ଜାଣିଥିବେ, ପୁରା ନମ୍ବର ୱାନ୍।
ସବୁ ଗରମ ଗରମ।
ସବୁ ଗରମ ଗରମ, କିଛି ଥଣ୍ଡା ନାହିଁ। ତ ଥଣ୍ଡା ଦିନକୁ ପୁରା ମାଡ଼ଟା ସାଂଘାତିକ ହେବ। ଖାଇବୁ।
ଓଠ ଫାଟିଗଲାଣି।
ଖାଇସାରିଲାଣି। ଆମେ କିଛି ଖାଇଲା ପରେ ଆପଣମାନଙ୍କୁ ଦେଖାଇବୁ। ଖାଉଛୁ ତ ବହୁତ ବଢ଼ିଆ ଲାଗୁଛି। ଭାତ ସହିତ ଡାଲି ମିଶାଇଲା ପରେ ଦେଖି ଜଣା ପଡ଼ିବ କେମିତି ଲାଗୁଛି।
ତାହେଲେ ଆଳୁ ପରଟା ଖାଇବା ହେଲା, ତନ୍ଦୁର ଆଳୁ ପରଟା ମସ୍ତ ଲାଗୁଛି।
ଅଳେଇଚ ମଳେଇଚ ପକେଇ ଘାଣ୍ଟି।
ଟେଷ୍ଟ ଲାଗୁନି?
ନମ୍ବର ୱାନ୍ ଲାଗୁଛି।
ନମ୍ବର ୱାନ୍ ଟେଷ୍ଟ। ତ ଆପଣ କେବେ ଖାଇନଥିବେ?
ତ ଫାର୍ଷ୍ଟ ଟାଇମ୍ ହରିଦ୍ୱାରରେ ଏବେ ମୁଁ ଖାଉଛି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସ, ବୁଲାବୁଲି କର। ମୁଁ ଟିକେ ଯେତେ ଦିନ ରହିବି ଏଠି, ଆପଣମାନଙ୍କୁ ସବୁ ଡିଟେଲ୍ସ ବୁଲି ଦେଖେଇଦେବି, ହେଲା କି? ଆଉ
ତ ଆପଣମାନଙ୍କୁ ଆସିବାକୁ ପଡ଼ିବନି ଏଠି, ଭିଡ଼ିଓ ମାଧ୍ୟମରେ ସବୁ ଜାଣିବେ।
रोटी रोटी।
ଆପଣ
ଦେଖ।
पराठा बनवा दो।
ଭଲ ଲାଗେ।
बोले।
ତ ଭାଇ ଆମର ଆଣି ଆହୁରି ଦେଉଛନ୍ତି, ଯିଏ ଯେତେ ଖାଇପାରିବ।
ଖାଇବା ତ ପେଟ ପୁରେଇକି ଖାଇବା ନା କ'ଣ କହୁଛ? ଅଳ୍ପ ଅଳ୍ପ ଖାଇଲେ କ'ଣ ମଜା ଲାଗିବ କି?
ଦେହ ପା ଖରାପ ହେବ।
ଆପଣମାନେ କାହିଁକି ରହିଲେ? ଆପଣମାନେ ବି ଆସନ୍ତୁ, ଖାଇବେ, ଟିକେ ଟେଷ୍ଟ କରିବେ, ଦେଖନ୍ତୁ।
ତ ଖାଇବେ, ଦେଖିଲେ ତ, ଖାଇସାରିଲା ପରେ ଆପଣମାନଙ୍କୁ କହିବି, ହେଲା? ରହିଲି। ବାହାରଟା ଏବେ ଆମର ଖାଇବା ସରିଯାଇଛି ପୁରା କ୍ଲିୟର। ଭଲ ଲାଗିଲା ବହୁତ, ଖାଇକି ବହୁତ ବଢ଼ିଆ ଲାଗିଲା।
ଆଉ କିଛି ଆସିବ?
ତ ଆଉ ଅପେକ୍ଷା କରିଛି ଆଳୁ ପରଟା ପାଇଁ। ହେଲେ ପିଲାଟା ଆମର ଅପେକ୍ଷା କରିଛି। ମୁଁ ଖାଇବିନି। ତ ଯେତିକି ଖାଇଲି ସେତିକି ସଫିସିଏଣ୍ଟ ଅଛି, ତ କିଛି ଟେନସନ୍ ନାହିଁ। ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ତ ସେ ଖାଇବ, ଖାଇକି ଆମେ ଏବେ ବାହାରୁ।
भैया, रोटी अभी मत करना, सब पराठा।
ମସ୍ତ ଲାଗୁଛି। ତ ଆମର ଓଡ଼ିଆ ଲୋକ ହିଁ ସେଇଠି ଏଇଠି ସବୁ ଅଛନ୍ତି। ତ ଭାଇ ଜଣେ ଯେଉଁ ଆମକୁ ଆଣି ଦେଲେ, ସେ ହେଉଛି ଓଡ଼ିଆ। ତ ଫାଷ୍ଟ ଫାଷ୍ଟ ମୁଁ ବୁଝିପାରିଲିନି, ଫାଷ୍ଟ ହିନ୍ଦୀରେ କହିଲେ, ତାପରେ ଆମ ସହିତ କଥା ହେଲା ପରେ ଓଡ଼ିଆରେ ମିଶେଇକି କହିଲେ। ତ କହିଲେ ଓଡ଼ିଆ, ହଁ କଲେ, ତ ଭାରି ଖୁସି ଲାଗିଲା। ସବୁଆଡ଼େ ଓଡ଼ିଆ ଲୋକ ଅଛନ୍ତି। ଖାଇକି ଯିବା ତ ଏବେ। ଆଉ ଆଳୁ ପରଟା ପାଇଁ ଅପେକ୍ଷା କରିଛି। ହଁ, ଆଳୁ ପରଟା ଆସିଲେ ଆମେ ଖାଇକି ଯିବୁ। ସେ ଖାଇବ, ଖାଇଲା ପରେ ଆମେ ଯିବୁ। ଆଉ ଗରମ ଗରମ ଆଳୁ ପରଟା ଏବେ ଆସିଯାଇଛି, ପିଲା ଆମର ଖାଇବ। ତ ଟେଷ୍ଟ କରିବ କେମିତି ଲାଗୁଛି
ଟେଷ୍ଟ।
ଟେଷ୍ଟ।
ଟେଷ୍ଟ କରିବ କେମିତି ଲାଗୁଛି ଖାଇକି, ତାପରେ କହିବ। କହିଲେ ଆମେ ଖାଇକି ଜଲ୍ଦି ଜଲ୍ଦି ଖାଇକି ଯିବୁ। ଆଉ ତ ଆଳୁ ପରଟା ସହିତ ଖାଲି ଆଚାର ମିଳିଛି। ହଁ, ଆଳୁ ଟିକେ ଖାଇବୁ। ତ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ।
ଭିତରକୁ ରଖିନି।
ତ ଏବେ ବର୍ତ୍ତମାନ ଆମେ ଖାଇକି ଆମେ ବାହାରିଲୁ ଯାଇକି ଆପଣମାନେ। ତ ଆମର ଟାଇମ୍ ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପକେଇଲୁ। ତ ବସ୍ ଷ୍ଟାଣ୍ଡକୁ ବାହାରୁଛୁ। ତ ବହୁତ ଭଲ ଲାଗିଲା ସେଠି ଖାଇବା ପାଇଁ, ଖାଇଲାକୁ।
ହଁ।
ଏବେ ଯାଉଛୁ ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡ ନା ନିକାସ ଦ୍ୱାର।
ଆଗରେ ଅଛି।
ତ ବସ୍ ଷ୍ଟାଣ୍ଡକୁ ଆମେ ଯାଉଛୁ ଏବେ। ଖାଇକି ବହୁତ ଖୁସି ଲାଗିଲା, ଯାଇକି ପେଟ ପୁରା ଖାଇଦେଲୁ। ଏବେ ଯାଉଛୁ। ଆଉ 2 ଦିନ ହେଲା ଖାଇନଥିଲୁ ନା, କଷି ଖାଇଦେଲୁ। ତ ଯାଉଛୁ।
ପହଞ୍ଚି ଫୋନ୍ କରୁଛି।
ହଁ।
ବସ୍ ଷ୍ଟାଣ୍ଡ ପହଞ୍ଚି ଫୋନ୍ କରୁଛି।
ପଥରୁ ମାର୍କେଟ ଟିକେ ଦେଖିଦିଅ, ହରିଦ୍ଵାର ମାର୍କେଟ। ବସ୍ ଷ୍ଟାଣ୍ଡ କୋଉଟା ଏବେ?
ଆଗକୁ ଯାଉଛି।
ତାହେଲେ ଆମେ ଯାଉଛୁ। ଓ ମାଇ ଗଡ୍, कितना खुशी!
ନୂଆ ନୂଆ ଡିଜାଇନ ରହୁଛି, ଦେଖନ୍ତୁ। ନୂଆ ନୂଆ ଡିଜାଇନ ସାମାନ ଅଛି ଏଠି, ବହୁତ ଭେରାଇଟିର ଅଛି। କହିବେ ଯଦି ଆପଣମାନଙ୍କ।
ତ ଫାଇନାଲି ଆସି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଯାଇକି ଆପଣମାନେ ଦେଖିପାରୁଥିବେ ଆଉ ବସ୍ ଷ୍ଟାଣ୍ଡ। ତ ଆମେ ଗାଡ଼ି ଧରିକି ଆମ ସାଙ୍ଗସାଥି ମାନେ ଯେଉଁଠି ଅଛି, ଆମେ ସେଇଠିକି ଯିବୁ। ଯାଇକି ସେଠୁ ଆସିଲା ପରେ ଏକା ଜଣାପଡ଼ିବ। ଦେଖିବାକୁ ଭାଇ ଆମ।
जोगी वाला।
ତ ଫାଇନାଲି ଆମେ ବସ୍ରେ ବସୁଛୁ ଏବେ। ତ ବହୁତ ଭିଡ଼ ଅଛି ବସ୍ରେ। ତ ଆମେ ଯିବୁ ଗୋଟେ ଜାଗାକୁ, ସେ ଆମ ସାଙ୍ଗସାଥିମାନେ ଡାକିଛନ୍ତି, ତ ସେଇଠିକି ଆମେ ଯାଇକି ତ ବସ୍ରେ ବି ବସିଲୁ। ବସ୍ରେ ବସିଲା